ପାର୍ଟ 2 ଅଧା ଥିଲା, ଏବେ ପାର୍ଟ 2 ପୁରା କରିବାକୁ ଯାଉଛୁ। ଦେଖନ୍ତୁ, ତମକୁ କହିଥିଲି ଆମେ ଘର ଦେଖେଇବୁ। ଆମେ ଯାଉଛୁ ବର୍ତ୍ତମାନ ଘର କତିକି, ଦେଖେଇବୁ। ସେ ଘରେ ବର୍ତ୍ତମାନ ଭୂତ ଅଛି। ଆମେ ଯାଉଛୁ ସେ ଘରକୁ।
क्या बात है सर, क्या बात है सर, क्या बात, ये बात है।
ଗାଇସ୍, ଆମେ ଭୂତ ଦେଖିବା ପାଇଁ ଯାଉଛୁ। ଡେମୋ ଦେଖିବୁ ଆପଣଙ୍କୁ, ରାତିରେ ଦେଖେଇବୁ ଆପଣଙ୍କୁ ସେ ଘର। ତ ସବୁ ପାର୍ଟ 2ରେ ଆପଣଙ୍କୁ କାଲି କହିଥିଲୁ ଆମେ ପାର୍ଟ 2ରେ ଆପଣଙ୍କୁ ଦେଖେଇବୁ ବୋଲି ସେ ଘରଟିକି। ଦେଖନ୍ତୁ, ଆମେ ଯାଉଛୁ ସେ ଘର ପାଖକୁ।
ପୁରା ଗୋଟା ଜଙ୍ଗଲ।
ଗୋଟା ଜଙ୍ଗଲ, 4-5 କିଲୋମିଟର ବାଟ ଇଏ। ଆମେ ଫସି ଯାଇଛୁ, କାଲିଠାରୁ ପାଉନି।
କାଲି ରାତିରେ ଏଠୁ ବାହାରିଲୁ, ସେ ରେକର୍ଡ ଆଉ କରିପାରିଲୁ, ମୋବାଇଲରେ ଚାର୍ଜ ନଥିଲା। ଆଜି ପୁରା ରେକର୍ଡ କରିବୁ। ଆଉ ତମକୁ ଯଦି ବାଟରେ ବାଘ କି ଭାଲୁ କିଛି ବି ପଶୁ ପକ୍ଷୀ ଦେଖାହେଲେ ଆପଣଙ୍କୁ ଦେଖେଇବୁ।
ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବୁ, କିଛି ନାହିଁ।
ଏଠି ଗୋଟା ମାଳ ଦେଖନ୍ତୁ, ଆମେ ଯାଇପାରୁନୁ। ସେ ଘର ଦେଖା ହେଲାଣି। ସେ ଘରଟା ଆମକୁ ଏବେ ତମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ଡରିବେନି। ଗାଇସ୍, ଏଇଠି ଘରଟା ଅଛି, ତ ବିଲକୁଲ ଧ୍ୟାନ ଦେଇକି ଦେଖିବେ। ଟୋଟାଲି ଗୋଟା ବୁଦା। ଆମ ହେଡ଼କ୍ୱାର୍ଟର ପିଣ୍ଟୁ ଭିତରେ ପଶିଲେଣି। ଦେଖନ୍ତୁ ଗାଇସ୍, ଏଇଟା କ'ଣ ଆମେ ତ ଜାଣିପାରୁନୁ।
ଦେଖନ୍ତୁ।
ଆପଣ ଟିକେ ଦେଖନ୍ତୁ, ଅନ୍ଧାର ହେଇଥାଉ ପାରେ, ରହିଥା, ମୁଁ ଟିକେ ଲାଇଟ୍ ଦେଉଛି। ଗାଇସ୍, ଦେଖନ୍ତୁ, ଏଇଟା କମେଣ୍ଟରେ କିଛି କୁହନ୍ତୁ। ଆମେ ତ ଏଇଟା ଜାଣିପାରୁନୁ କ'ଣ ହେଇଛି, ଏଇଟା କିଏ ଏଇଠି କରିଛି, ଏଇଟା କିଛି ଜଣାପଡ଼ୁନି। ଏଇ ଆ ଭିତରେ ଘରଟା ଅନ୍ଧାର ହେଇଛି, ଆମେ ଲାଇଟ୍ ଦେଇକି ବି ଦେଖାଉନି ଠିକ୍ ସେ, କିନ୍ତୁ ଆମେ ରିଏଲରେ ପୁରା ଫୁଲ୍ ଦେଖୁଛୁ। ଆମ ହେଡ଼କ୍ୱାର୍ଟର ପିଣ୍ଟୁ ଦେଖୁଛନ୍ତି ଭିତରେ।
କଣଟେ?
ଏଇଟା କ'ଣଟେ ଆମେ ବି ଜାଣିପାରୁନୁ, ଡର ବହୁତ ମାରୁଛି। ଗାଇସ୍, ଯେତେ ଭିଡ଼ିଲେ ବି ବାହାରି ଚାଲିଛି ପାଇପ୍। ଗାଇସ୍, ଡର ମାଇଲାଣି।
ଭାଇ, ଏଇଟା ବୋରିଂଟା ନୁହଁ ତ?
ଏଟା ବୋରିଂ ତ ନୁହେଁ, ଏଇଟା କ'ଣ ଖାଲି ପାଇପ୍ ବାହାରୁଛି ଏମିତି। ଆମ ହେଡ଼କ୍ୱାର୍ଟର ଲାଗିଛନ୍ତି।
ଖାସ୍ ବାହାରୁଛି ଆମ ହେଡ।
ଭିତରେ କ'ଣ ଅଛି ଦେଖିବାକୁ ହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଗାଇସ୍, ପାଣି ବାହାରିଲାଣି ଆ ଭିତରୁ।
ଭାଇ ଭାଇ, ବାହାର କରନା, ବାହାର କରନା।
ଭାଇ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ।
ଦେଖିବ।
ଟଙ୍କା ନା ପୁରେଇ।
ଏବେ ଆମେ ଚାଲିଲୁ ବର୍ତ୍ତମାନ ସେ ଘର, ଆଉ ଦିଶୁନି, ଅନ୍ଧାର।
ତ ଗାଇସ୍, ତା ଭିତରେ ସାପ ଥିଲେ ବହୁତ କାଳେ, ନାଗ ସାପ ଛୁଆ ବି ଥିଲେ। ତେଣୁକରି ଆମ ହେଡ଼କ୍ୱାର୍ଟର ପିଣ୍ଟୁ ମନା କଲେ, କହିଲେ ତାକୁ କାଢ଼ିବା ନାହିଁ, ନହେଲେ ବହୁତ ଅସୁବିଧା ହେଇଯିବ ଆମ ପ୍ରତି। ତେଣୁକରି ଆମେ ଯାଉଛୁ, ଆପଣଙ୍କୁ ଭାଲୁ ନହେଲେ ବାଘ ନିଶ୍ଚୟ କିଛିଟା ଗୋଟେ ଦେଖେଇବୁ। ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଗାଇସ୍, ଏଇଠି ଆମ ହେଡ଼କ୍ୱାର୍ଟର ଅଛନ୍ତି, କହୁଛନ୍ତି ୟା ଭିତରେ କାଳେ ଭାଲୁ ଅଛି।
ଯାଆନ୍ତୁନି, ଯାଆନ୍ତୁନି, ହେଡକ୍ୱାର୍ଟର ଯାଆନ୍ତୁନି।
ଆମେ ଦେଖୁ ଆ ଭିତରେ କାଳେ ସତରେ ଭାଲୁ ଥାଇପାରେ କି ନଥାଇପାରେ, ଆମେ ତ ଜାଣିପାରୁନୁ। ଆମ ହେଡ଼କ୍ୱାର୍ଟର ମେନ୍ ଯେହେତୁ ଆଗରେ ଚାଲିଛନ୍ତି, ଆମେ ବି ଯାଉଛୁ ତାଙ୍କ ପଛରେ। ଗାଇଜ୍, ଏଠି ଭାଲୁ ଗୁହ ଅଛି, ଏଠି ଭାଲୁ ହଗିଛି। ତେଣୁକରି ଆମେ ଭିତରେ ତ କେହି କିଛି ଦେଖାଉନାହାନ୍ତି, ଆମେ ଟିକେ ଭିତର ଆଡ଼େ ନେଇକି ଦେଖାଦୁଖି କରୁ।
ଦେଖନ୍ତୁ, ଆସନ୍ତୁ, ଆସନ୍ତୁ, ଦେଖିବେ।
ଚାଲ ଚାଲ। ଗାଇଜ୍, ଏଇ ମାନିକାରେ ହାତୀ ହଗିକି ଯାଇଛନ୍ତି।
ଭାଇ, ଆ ଭିତରେ ଭାଲୁ ଥାଇପାରେ ବି ମଧ୍ୟ, ଆମ ହେଡକ୍ୱାର୍ଟର ଯେହେତୁ କହୁଛନ୍ତି ମାନେ ସତ କଥା ହେଇଥିବ।
କାରଣ ଆମ ହେଡ଼କ୍ୱାର୍ଟର 24ଟା ଡିଷ୍ଟ୍ରିକ୍ଟ ଲେବୁଲରେ ବୁଲିକି ଆଇଛନ୍ତି। ଗାଇଜ୍, ଆଗରେ କ'ଣ ସାଉଣ୍ଡ ହେଉଛି ପାଣିର ବୋଧେ।
ଗାଇସ୍, ଆମେ ବୁଲୁଥିଲୁ ଭିତରେ, ଏଇ ଗଛ ଟିକେ ଜାଣିପାରୁନୁ କି ଗଛ ଏ ଗଛ।
ପତର କ'ଣ ଗୋଟେ ନେଇ।
ପତର ଦେଖନ୍ତୁ, ଆପଣମାନେ ଜାଣିପାରୁନଥିବେ ବି, ଦେଖନ୍ତୁ, ଏଇ ପତର ଟିକେ ଦେଖନ୍ତୁ। ଗାଇସ୍, କହିବେ ଆପଣଙ୍କୁ କମେଣ୍ଟରେ ଏଇଟା ଏଇ ଗଛଟିର ନାମ କ'ଣ। ଏଭଳି ଷ୍ଟେଜରେ ପହଞ୍ଚିବୁ ବୋଲିକି ଆମେ ଜାଣିପାରିନଥିଲୁ। ଆମକୁ ଆଣି ମଣ ବୁଦା ମାଳ ପୁରେଇଛନ୍ତି। ସୋନୁ ଭାଇ, ଚାଲ, କାହିଁ ଡେରି କରୁଛ? ଆଉ ରକଷ୍ଟାର ଦାଦା ବା ଖାଲି ମାଡ଼ି ମୁଡ଼ିକି ପଳାଉଛନ୍ତି। ଚାଲ ଚାଲ। ଗାଇସ୍, ମୋ ହାତରେ ତ କିଛି ନାହିଁ, ମୁଁ କ'ଣ ମାଡ଼ି କ'ଣ? ଦେଖନ୍ତୁ, ମୁଁ ଖାଲି କ୍ୟାମେରା ଧରିବା ଲୋକମାନେ, କ୍ୟାମେରା ଧରିବି, ଆଉ କିଛି ନାହିଁ। ହାଏ ଗାଇସ୍, ଭିଡ଼ିଓ ଦେଖୁଛନ୍ତି ଭାଇ ମାନେ, ଲାଇକ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଚିପି ଦିଅନ୍ତୁ।